ମାମୁଁ ପାଇଲ?
ନାଇଁ ସମିତ, ମାମୁକୁ ସବୁ ଘର ଖୋଜି ସାରିଲି, ହେଲେ ମାମୁକୁ ମୁଁ କୋଉଠି ବି ପାଉନି।
ଆଶ୍ଚର୍ଯ୍ୟ କଥା, ମାମୁଁ ତ ବେଦୀ ପାଖରେ ବସିଥିଲେ, ହଠାତ୍ କଣ ଚାଲିଗଲେ ମ? ଆଚ୍ଛା, ବଗିଚାରେ କିମ୍ବା ଛାତ ଉପରେ ଦେଖିଛ?
ହଁ, ଦେଖିଛି କିନ୍ତୁ।
ମାମୁଁ ମାର୍କେଟ ଯାଇନାହାନ୍ତି ତ?
ନାଇଁ ସମିତ, ମୁଁ ନିଜେ ଦେଖିଛି, ମାମୁଁ ବେଦୀ ପାଖରୁ ସିଧା ଘର ଭିତରକୁ ଆସିଲେ। ମାମୁଁ ସେ କୁଆଡେ ଗଲେ?
ରିଲାକ୍ସ, ରିଲାକ୍ସ। ଆରେ କାନ୍ଦନି ବାବା, ମତେ ଲାଗୁଛି ମାମୁଁ ଏଇଠି କୋଉଠି ଅଛନ୍ତି। ତ ତମେ ଚାଲିଯିବା ଦୁଃଖରେ କୋଉଠି ନିରଳାରେ ବସି ଆଖିରେ ଲୁହ ଗଡ଼ଉଥିବେ। ଆଚ୍ଛା, ତମେ ଠାକୁର ଘରେ ଦେଖିଛ?
ନା, ଦେଖିନି।
ଆସ ଦେଖିବା।
ଆଜି ମୋ ଭାଣିଜୀର ବାହାଘର ସରିଗଲା। ଆଉ କିଛି ସମୟ ପରେ ମୋ ପାଖରୁ ବିଦାୟ ନେଇ ସେ ତା ଶାଶୁ ଘରକୁ ଚାଲିଯିବ, ଯୋଉଥିପାଇଁ କି ମତେ ଆଜି ଅଣଲେଉଟା ଚକୁଳି କରିବାକୁ ପଡ଼ିଲା। ତାର ମା ନାହିଁ କି ମାଇଁ ନାହିଁ। ମୁଁ ତାର ମା, ମୁଁ ତାର ମାଇଁ, ମୁଁ ତାର ସବୁ କିଛି, ସବୁ କିଛି ମୁଁ ତାର ସବୁ। ନା, କାନ୍ଦିବିନି, କାନ୍ଦିବିନି। ତା ବାହାବେଦୀ ପାଖରେ କାନ୍ଦି ନଥିଲି କି ଝିଅ ବିଦା ବେଳେ ବି କାନ୍ଦିବିନି। ହସିବି, ହସିବି, ମୁଁ ହସିବି।
ରୋଷେଇ ଘରେ ମାମୁଁଙ୍କ ହସ ଶୁଭୁଛି।
ହଁ, ଆସିଲେ ଟିକେ ଦେଖିବା।
ଚାଲ। ମାମୁଁ, ମାମୁଁ!
ମାମୁଁ, ମାମୁଁ!
ମାମୁଁ ଏମିତି ହସୁଛନ୍ତି କାହିଁକି? କବାଟ ଖୋଲନ୍ତୁ।
ମାମୁଁ, କବାଟ ଖୋଲ।
ମାମୁଁ!
ମାମୁଁ!
ମାମୁଁ, ଆପଣ?
ଅଣଲେଉଟା ଚକୁଳି କରୁଥିଲି।
ଅଣ ଲେଉଟା ଚକୁଳି?
ହଁ, ଅଣଲେଉଟା ଚକୁଳି। ଝିଅ ଶାଶୁ ଘରକୁ ଗଲା ବେଳେ ଝିଅ ରୋଷେଇ ଘରକୁ ଯାଇ ମା କରିଥିବା ଅଣଲେଉଟା ଚକୁଳିକୁ ଲେଉଟେଇ ଦେଇଯାଏ। ବାବୁ, ତାର ମା ନାହିଁ କି ମାଇଁ ନାହିଁ। ମୁଁ ତାର ମା, ମୁଁ ତାର ମାଇଁ, ମୁଁ ତାର ସବୁ କିଛି।
ଆଜ୍ଞା।
ତମେ କୁହ ବାବୁ, ଅଣଲେଉଟା ଚକୁଳି କରି ମୁଁ କଣ ଭୁଲ କରିଛି?
ମୁଁ ମାରିଦେବି ଜାଣିଛୁ ନା?
ମାମୁଁ, ଆମେ କେତେ ବ୍ୟସ୍ତ ହେଇପଡ଼ିଲୁଣି। ଅଣଲେଉଟା ଚକୁଳି କରିବା ପାଇଁ ରୋଷେଇ ଘରକୁ ଆସିଥିଲେ, କବାଟ କାହିଁ ବନ୍ଦ କରିଦେଲେ?
ମୋ କଣ୍ଢେଇ ରାଣୀ ତା ଶାଶୁ ଘରକୁ ଚାଲିଯିବ। ମା ଆଉ ମାଇର ଅଭାବ ପୂରଣ କରିବାକୁ ଯାଇ ମତେ ଅଣଲେଉଟା ଚକୁଳି କରିବାକୁ ପଡିବ, ଏଇ ଲାଜରେ ମୁଁ କବାଟ ବନ୍ଦ କରିନଥିଲି ବାବୁ।
ଆଉ ମାମୁଁ?
କବାଟ ବନ୍ଦ କରିଥିଲି ମୋର ଏଇ ନାକ କାନ୍ଦୁରି ଭାଣିଜୀଟା ପାଇଁ।
କିଛି ବୁଝିପାରିଲିନି ମାମୁଁ।
ବାବୁ, ମୁଁ କବାଟ ବନ୍ଦ କରିନଥିଲେ ଏ ହୁଣ୍ଡିଟା ମତେ କଣ ଚକୁଳି ପିଠା କରେଇ ଦେଇଥାନ୍ତା?
ଏକା ରୋଷେଇ ଘରକୁ ଆସିଲ, ମତେ ଡାକିଲନି।
ତତେ ଡାକିଥାନ୍ତି? କଣ ଯେ କହିବି, କହୁଛି ମତେ ଡାକି। କଣ ହେଲା ମା? ଏ ମା, କାହିଁ କାନ୍ଦିଲୁ ଲୋ? କଣ ଭାବୁଛୁ କହିଲୁ, କଣ ଭାବୁଛୁ?
ଭାବୁଛି ମୁଁ ଚାଲିଗଲେ ତମେ ଏଠି ଏକା ଚଳିବ କେମିତି, ଖାଇବ କେମିତି, ରହିବ କେମିତି?
ରିଲାକ୍ସ, କଣ ଅଛି ସୁଧା? ଦେଖ, ମୁଁ ଭାବୁଛି ମାମୁଙ୍କ ପାଇଁ ଆମେ ପିଲା ଆରେଞ୍ଜ କରିଦେବା। ସୁଧା, ରିଲାକ୍ସ, କାନ୍ଦନି ପ୍ଲିଜ। ମାମୁଙ୍କ ପାଇଁ ପିଲା ଆରେଞ୍ଜ କରିଦେବା। ପିଲା ଆସି ମାମୁଙ୍କ ପାଖରେ ରହିବ, ତାଙ୍କ ସବୁ କାମ ଦାମ ବି କରିବ।
ନାଇଁ ନାଇଁ ବାବୁ, ନାଇଁ, ମୋର ସେ ସବୁ କିଛି ଦରକାର ନାହିଁ। ଦେଖୁଛ ପରା ବାବୁ, ମୋ ହାତ ଗୋଡ ଚଳୁଛି, ମୋର ଆଉ ପିଲା କଣ ଦରକାର? ହେଲେ ବାବୁ, ତମେ ଖାଲି ମୋର ବାପା ମା ଛେଉଣ୍ଡ ଭାଣିଜୀଟାକୁ ଟିକେ ହସ ଖୁସିରେ ରଖିବ, ସେଇ ମୋର ସବୁ କିଛି ବାବୁ, ସେଇ ମୋର ସବୁ କିଛି।
କଣ ଡ୍ରାମା ସରିଲା ନା ଆଉ ବାକି ଅଛି?
ସମୁଦି।
କଣ ସମୁଦି? ନାଇଁ, ମୁଁ ପଚାରୁଛି ସମୁଦି କଣ? କିଏ? ତମେ ତ ବେଦୀ ପାଖରେ ଆମ ସାଙ୍ଗରେ ବସିଥିଲ, ହଠାତ୍ କୁଆଡେ ଉଭାନ ହେଇଗଲ ଯେ ଆମେ ସମସ୍ତଙ୍କୁ ଖୋଜି ଖୋଜି ନାଇଁ ତ। ମୋ ବୋହୂ ତମକୁ ନ ଦେଖି କାନ୍ଦି କାନ୍ଦି ପାଗଳି ହେଇଗଲାଣି। କଣ ଯେ ତମକୁ କହିବି? ଶୁଣ, ଏ ଶ୍ରୀପତି ମିଶ୍ର ସବୁ ସହିପାରିବ, ହେଲେ ତା ବୋହୂ ଆଖିରେ ଟୋପାଏ ଲୁହ ଆଦୌ ସହିପାରିବ ନାଇଁ ସମୁଦି, ଏଗୁଡ଼ା ଜମା ଭଲ କଥା ନୁହେଁ।
ନାଇଁ ନା। ରାଗନ୍ତୁନି, ରାଗନ୍ତୁନି ନନା। ଆମ ଝିଅ ବିଦା କରିବା ପାଇଁ, ଚକୁଳି ପିଠା କରିବା ପାଇଁ ରୋଷେଇ ଘରକୁ ଆସିଥିଲେ।
ଆରେ, ଆମକୁ ତ କହିକି ଆସିପାରିଥାନ୍ତେ।
କାହାକୁ କିଛି ନ କହି ଚାଲି ଆସିବା କଣ ଦରକାର ଥିଲା?
ସମୁଦି, ସେ କଥା କଣ କି?
ଓ, ଏକୁଟିଆ ବସି ଘର ଭିତରେ କାନ୍ଦିବା ପାଇଁ ଚାଲି ଆସିଲ ନାଇଁ? ବୁଝିଲ ସମୁଦି, ମୋର ତିନି ପୁଅ, ମୁଁ ଭାବୁଛି ମୋ ମଝିଆ ପୁଅ ମାନେ ତମ ଭାଣିଜୀ ଜଣେ ଆଜିଠାରୁ ଏଇ ଘରେ ତମରି ମାନଙ୍କ ପାଖରେ ରହିବ। ଆରେ ବାବା, ଘର ଜୟା ହେଇ ରହିବ।
ନାଇଁ ସମୁଦି, ନାଇଁ ନାଇଁ ସମୁଦି, ମୁଁ ଚାହୁଁଛି ମୋ ଭାଣିଜୀ ତା ଶାଶୁ ଘରକୁ ଯିବ। ତା ଶାଶୁ ଘରେ ଶାଶୁ, ନଣନ୍ଦ, ଦିଅର ଏଇମାନଙ୍କ ସହିତ ହସ ଖୁସିରେ ରହିବ। ସେଠି ତାର ହସ ଖୁସିର ସଂସାର କଥା ଦେଖିଲେ ମୁଁ ଏଠି ଶାନ୍ତିରେ ରହିବି। ସମୁଦି, ବାହା ହେଲା ଝିଅ ଯଦି ଆସି ବାପ ଘରେ ରହିବ, କଥାଟା କଣ ଦୁନିଆକୁ ସୁନ୍ଦର ଦେଖାଯିବ? ଝିଅ ଜନ୍ମ ତ ପର ଘରକୁ।
ବୁଝିଲ ସମୁଦି, ତମକୁ କଥାରେ କେହି ବି ପାରିବେନି। ତାହେଲେ ଏଥର ଝିଅକୁ ଶାଶୁ ଘରକୁ ବିଦା କରିବା ବ୍ୟବସ୍ଥା କର। ଆରେ ବାବା, ଡେରି ହେଇଗଲାଣି, ଆମକୁ ପୁଣି 25 କିଲୋମିଟର ନିର୍ଜନ ରାସ୍ତା ଦେଇ ଯିବାକୁ ପଡିବ। ମୁଁ ବାହାରେ ଅପେକ୍ଷା କରୁଛି, ଶୀଘ୍ର ବ୍ୟବସ୍ଥା କର।
ସମୁଦି।
ପୁଣି କଣ ହେଲା?
ନାଇଁ, ମୁଁ କଣ କହୁଥିଲି କି ମୋ ଭାଣିଜୀ।
ମୋ ବୋହୂ, ମୋ ବୋହୂ ସେ। ବୁଝିଲ ସମୁଦି, ଘରେ ତାର ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସମସ୍ତେ ଅଛନ୍ତି, ଅତଏବ ସେ ଏକା ନୁହେଁ। ତେଣୁ ଝିଅ କଥା ଚିନ୍ତା ନ କରି ଝିଅ କେମିତି ଶାଶୁ ଘରକୁ ବିଦା ହବ ସେ କଥା ଚିନ୍ତା କର। ମୁଁ ଗାଡି ପାଖରେ ଅପେକ୍ଷା କରୁଛି। ଏସବୁ ଶୀଘ୍ର ଆସିବ।
ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି। ଦେଖନ୍ତୁ, ଶ୍ରୁତିକୁ ମୁଁ ବହୁତ ଭଲ ପାଏ। ଶ୍ରୁତି ମୋ ଜୀବନ। ମୁଁ ଆପଣଙ୍କୁ କଥା ଦଉଛି, କୌଣସି ଦିନ ଆପଣ ଶୁଣିବେନି ଶ୍ରୁତି ମନ ଦୁଃଖ କରିଛି, ଶ୍ରୁତି କାନ୍ଦୁଛି।
ସେ ଭରସା, ସେ ବିଶ୍ୱାସ ମୋର ତମ ଉପରେ ଅଛି ବାବୁ। ମୁଁ ଜାଣେ ତମେ ମୋ ଭାଣିଜୀକି କେତେ ଭଲ ପାଅ। ହେଲେ ମୁଁ ଆଜି ତମ ଦି ଜଣଙ୍କୁ ଗୋଟାଏ କଥା କହିବି। ଜୀବନ ହଉଛି ଗୋଟାଏ ଯୁଦ୍ଧ। ସେ ଯୁଦ୍ଧରେ ହାର ଜିତ ଅଛି। ଯଦି ତମେ କେବେ ଜୀବନ ଯୁଦ୍ଧରେ ହାରିଯାଅ, କେବେ କାନ୍ଦିବ ନାହିଁ।
ମୁଁ ତମକୁ ଛାଡି ଯିବି କେମିତି? କେମିତି ଯିବି?
ମା, ତୁ ଏମିତି କଣ କହୁଛୁ?
ସକାଳ ହେଲେ ତମେ କୁହ, ଶ୍ରୁତି, ଉଠି ପଡ, ସକାଳ ହେଲାଣି ପରା। 9ଟା ବାଜିଲେ ତମେ କୁହ, ଏ ଶ୍ରୁତି, ଆରେ ଜଳଖିଆ ଖାଇନେ। କଲେଜ ଗଲା ବେଳେ ତମେ କୁହ, ଏ ମା, ଆଇଲୁ ଆଇଲୁ, ତ ବେଣୀ ପକେଇ ଦିଏ। ଆଉ କଲେଜରୁ ଫେରିଲେ ତମେ କୁହ, ଏ ମା, ଆରେ ସେ କଲେଜ ଡ୍ରେସ ପଛରେ ବଦଳେଇବୁ, ଆଗେ ହାତ ଧୋଇ କଣ ଦିଟା ଖାଇଦେ। ଆରେ ମୁଁ ପରା ଭାତ ବାଢି ବସେଇଛି। ହେଲେ ମୁଁ ଖାଇବା ଆଗରୁ ତମେ ମତେ ତମ ହାତରେ ଖୁଆଇ।
ଆଉ ମୁଁ ତତେ ଆକଟ କରିପାରିବିନି, କେବେ ଜୋର ଜବରଦସ୍ତ କରିପାରିବିନି। ଦେଖା, ଖା ପୁରା କହୁଛି, ଆକର ଆକର, ବଡ ବଡ। କାନ୍ଦୁଛି କୁନିଟା, କାନ୍ଦୁଛି।
ପଢୁଛି ସବୁ। ବହୁତ ଲେଟ୍ ହେଲାଣି, ରାସ୍ତା ବି ଭଲ ନାହିଁ। ଆସୁଛି।
ଆଉ ଟିକିଏ ରୁହ, ଚକୁଳି ପିଠାଟା ପରା ଲେଉଟା ହେଇନି।
ବୋଲି କହିପାରୁନି, ଆ ବୋଲି ଡାକି ପାରୁନି। ଯା ବୋଲି କହିପାରୁନି, ଆ ବୋଲି ଡାକି ପାରୁନି। ସମୟ ନଉଛି ପାଖରୁ ଛଡ଼େଇ, ନିଆରେ ହୃଦୟ ଜଳେ। ସମୟ ନଉଛି ପାଖରୁ ଛଡ଼େଇ ବିରହ ନିଆଁରେ ହୃଦୟ ଜଳେ, ତଥାପି ସେ କଥା ପଦେ ଦଉଛି କହି। ବାବୁରେ, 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 ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ।
ମୁଁ କହୁଛି ମାନେ ମଝିଆ ଭାଇନା ଜିତିବ।
ମୁଁ କହୁଛି ବୋହୂମା।
ମୁଁ ପୁରା କହୁଛି ମଝିଆ ଭାଇନା ଜିତିବ।
ମୁଁ ପୁରା କହୁଛି ବୋହୂମା ଜିତିବେ।
ତମେ ଯାହା କହିବ ସେଇଆ ହବ। ମୁଁ କହୁଛି ମାନେ ମଝିଆ ଭାଇନା ଜିତିବ।
ମୁଁ କହୁଛି ବୋହୂମା ଜିତିବେ।
ମୁଁ ପୁରା କହୁଛି ମଝିଆ ଭାଇନା ଜିତିବ।
ରେ, ମୁଁ କହୁଛି ଆଜି ହଳଦୀ ପାଣି ଖେଳରେ ବୋହୂମା ଜିତିବେ, ଜିତିବେ, ଜିତିବେ।
ଆଚ୍ଛା ବଡ ଭାଇନା, କଉଡି ଖେଳରେ କିଏ ଜିତିଥିଲା?
କିଏ? ବୋହୂମା ଜିତିଥିଲେ।
ହଁ, ବୋହୁମା, ମଝିଆ ଭାଇନା ଜିତିଥିଲା। ଆଚ୍ଛା କହିଲେ ଦେଖି, ଶୁକୁଆହାଣ୍ଡି ଖେଳ କିଏ ଜିତିଥିଲା?
ଶୁକୁଆଣି ଖେଳରେ ଏଇଟା ବୋହୂମା ଜିତିଥିଲେ, ମୁଁ ଦେଖିଛି।
ହଁ, ମୁଁ ବି ଦେଖିଛି, ମଝିଆ ଭାଇନା ଜିତିଥିଲା।
ଦେଖିଦେଇଛି।
ଆଉ ତେଣୁ ଆଜି ହଳଦୀ ପାଣି ଖେଳରେ ମୁଁ କହୁଛି କଣ, ମୁଁ ବାଜି ମାରି କହୁଛି, ଆଜି ହଳଦୀ ପାଣି ଖେଳରେ ମଝିଆ ଭାଇନା 100 100ରେ ଜିତିବ।
100 100ରେ ଜିତିବ?
ହଁ।
ହଉ ଦେଖିବା। ମୁଁ କହୁଛି ବୋହୂମା ଜିତିବ।
ମୁଁ ପୁରା କହୁଛି ମଝିଆ ଭାଇନା ଜିତିବ।
ମୁଁ ପୁରା କହୁଛି ବୋହୂମା ଜିତିବେ।
ହଉ, ବାଜି ନେଇଯାଉ।
ହଉ ହେଲା ବାଜି।
ପୁରା 5000 ନେବି।
ଦବୁ ନୁହଁ, ବାଜିରେ ହାରି 5000 ଟଙ୍କା ତୁ ମତେ ଦବୁ।
ଗଣିକି ରଖିତା ଦେଖ।
କିଏ ତୁ ଦଉଥିବୁ, ବଡ ଭାଇନା ନଉଥିବୁ।
କହୁଛି ଗଣିକି ରଖିତା, ଖାଲି ମଝିଆ ଭାଇନା ଆସି ପହଞ୍ଚା, ତମର କଥା ହେବା। ଏଇ ପୁରା ମଝିଆ ଭାଇନା ଆସିଗଲେଣି।
ଆଚ୍ଛା।
ବୁଝିଲ ମଝିଆ ଭାଇନା, ବଡ ଭାଇନା ମୋ ସହିତ ବାଜି ମାରି କହୁଛି, ତମେ କୁଆଡେ ହଳଦୀ ପାଣି ଖେଳରେ ଭାଉଜଙ୍କ ଠାରୁ ହାରିଯିବ।
ସଂକେତ ମାଡ଼ ଖାଇବୁ।
କାଇଁ?
ତୁ ବଡ ଭାଇଙ୍କୁ ସମାନ ଦଉନୁ। ହଁ? ସେ କିଛି ଭୁଲ କହୁନାହାନ୍ତି, ସେ ଯାହା ଅଙ୍ଗେ ଲିଭେଇଛନ୍ତି ସେଇ କଥା କହୁଛନ୍ତି। ଆଉ ତାକୁ କହିବାର ବି ଯଥେଷ୍ଟ କାରଣ ଅଛି।
କଣ କାରଣ ଅଛି?
କାରଣଟା ବଡ ଭାଇନା ଏଇଆ ଯେ ତମେ ତମ ବାହାଘର ସମ୍ମୁଖରେ ଆମ ଭାଉଜଙ୍କ ପାଖରୁ ଶୋଚନୀୟ ଭାବେ ପରାସ୍ତ ହେଇଛ।
ଏ ଏ ଏ।
ଆଉ ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ଭାଉଜଙ୍କର ଆଜ୍ଞା ବହ ସ୍ୱାମୀ ହେଇକି ଅଛି।
ଏ ଜମା ସେମିତି କହିବୁନି ନା ରାଗିବି।
ସିଧା କଥା କହୁଛି।
କଣ ସିଧା କଥା?
ସିଧା କଥା ହଉଛି, ଭାଉଜ ଦୌଡ଼ି ଭାଇ ତ ଗାଇ, ଯେଣିକି ଟାଣଇ ସେଣିକି ଯାଇ।
ଓହୋ, ଭାଇନା, ତୀର କୋଉଠି ମାଇଲ? ନା, ଶହେ ଶହେରେ ଠିକ କଥା।
କଣ ଶହେ ଶହେ ଠିକ କଥା?
ବଡ ଭାଉଜ ଉଠ କହିଲେ ଉଠୁଛ, ବସ କହିଲେ ବସୁଛ।
ଏ ସଙ୍କେତ, 3 ଦିନ ତଳେ
କୋଉ କଥା କହିଲ?
ମୁଁ ନିଜେ ଦେଖିଛି, ବଡ ଭାଇନା ରୋଷେଇ ଘରକୁ ଯାଇକି ଭାଉଜ ପଖାଳ ଖାଇବା ପାଇଁ କହିଲେ।
କଲରା ଭଜା। ମୁଁ ଭାବୁଛି ମୋ ଛଡା କେହି ଦେଖିନାହାନ୍ତି ଭାଇନା।
ମୁଁ ଦେଖିଛି। ଆଉ ନାଇଁ ତ, ଏ ଯୋଉ ଲୁଗା ସଫା କରିବା କଥା।
ହଁ।
ଏବେ ନୁହଁ, ତାଙ୍କ ଅଷ୍ଟମଙ୍ଗଳା ଟିକେ ଯେବେଠୁ ପଡିଲା ସେବେଠାରୁ ଭାଉଜଙ୍କ ଶାଢୀ ସେ କଣ୍ଟିନ୍ୟୁ ସଫା କରୁଛନ୍ତି। ଠିକ କଥା।
ହଉ ହେଲା, ହସ, ମନ ଖୋଲି ହସ। ହେଲେ କଥାରେ ଅଛି, ତଳ ବଡା ଖସୁଛି, ଉପର ବଡା ହସୁଛି, ଆଉ ମଝି ବଡା କହୁଛି ମୋ ଦିନ କାହା ଆସୁଛି। ଏ ସେତେ କୁଆଡେ ପଳଉଛୁ?
ମାନେ?
ମାନେ ଆଉ କିଛି ଦିନ ପରେ ତ ମଝିଆ ଭାଇନା ବି ଆଜ୍ଞା ଦିନେ ସ୍ୱାମୀ ହବ, ଆଉ ବୋହୂମାନଙ୍କ କଥାରେ ବସ ଉଠ।
ଟୋଟାଲି ନୁହେଁ, ଟୋଟାଲି ନୁହେଁ।
ଆଁ?
ଟୋଟାଲି ନୁହେଁ।
ହଉ ହେଲା, ବଡ ଭାଇନା ଅଛି, ଦେଖିବ ହଉଛି କି ନାହିଁ। ଆଉ ତୋ କାର୍ଯ୍ୟକଳାପ କହୁଛି, ତୁ ବି ତୋ ସ୍ତ୍ରୀ କଥାରେ ବସ ଉଠ ହବୁ।
ହେଲେ ବି ତ କିଛି କ୍ଷତି ନାହିଁ। ଆମ ବଡ ଭାଇନା ଛୁଆରେ ଆମେ
ଆମେ ସିଆଡ଼େ
ଦୋଷ ତାଙ୍କର, କିନ୍ତୁ ଭୁଲ ତାଙ୍କର, ଆମେ କିନ୍ତୁ ଭୋଗିବା ଆଉ।
ଗୁରୁଜନ ଯାହା ଶିଖେଇଛନ୍ତି ଆମେ ସେୟା ଶିଖିବା।
ମୁଁ ଶିଖେଇଲି ତମକୁ।
ହଉ, ସେ ସମୟ ତ ଅଛି, ଦେଖିବା। ଦେଖିବା ଆଜି ହଳଦୀ ପାଣି ଖେଳରେ କିଏ ଜିତୁଛି ଆଉ କିଏ ହାରୁଛି।
ହର ମହାଦେବ ଓಂ ନମଃ ଶିବାୟ। 2 in 1 ଚାକର କମ ଜେ ଜେ ପ୍ରେଜେଣ୍ଟ। କଣ ସବେ ଚାଲିଛି? କଣ ସବେ ଚାଲିଛି? ଏଠି ପାର୍ଟି, ସେଠି ପାର୍ଟି, ରୋଷେଇ ଘରେ ପାର୍ଟି। ଆରେ ବାହାଘର ମାହୋଲ, ଆନନ୍ଦ କର, ନାଚ ଗୀତ କର, ଖାଇ ପିଇକିରି ଅୟସ କର, ତା ନ କରିକି ପାର୍ଟି କର, ପାର୍ଟି କର।
ଆରେ ଏବେ ପରା ଆନନ୍ଦ ହବ, ନାଚ ଗୀତ ହବ।
ହଁ।
ଜାଣିଲ କି, ଏବେ ତ ହଳଦୀ ପାଣି ଖେଳ ହବ।
ହଁ।
ଆଚ୍ଛା କହିଲେ ଦେଖି, ଏ ଖେଳରେ କିଏ ଜିତିବ?
ମୁଁ କହୁଛି ମୋ ବୋହୂ ଜିତିବ। ଆରେ ତମମାନେ କଣ ଜାଣିଛ ମୋ ବୋହୂ ବିଷୟରେ? କଣ ଜାଣିଛ ମୋ
ବୋହୂ ବିଷୟରେ? ମୋ ବୋହୂ କୋଟିଏରେ କୋଟିଏ। ମୁଁ ଯେତିକି ଜାଣିଛି, ମୋ ବୋହୂ ତା ଜୀବନ କାଳ ଭିତରେ କୌଣସି ଖେଳରେ, ମାନେ ସ୍କୁଲ କଲେଜର କ୍ରୀଡ଼ା ପ୍ରତିଯୋଗିତାରେ ସବୁଥିରେ ଚମ୍ପିଆନ ହୁଏ।
କ୍ରୀଡ଼ା ପ୍ରତିଯୋଗିତାରେ? ହଁ, ମୁଁ ମାନୁଛି, ତୋ ବୋହୂ ସବୁ କ୍ରୀଡ଼ା ପ୍ରତିଯୋଗିତାରେ, ସବୁ ଖେଳରେ ଚମ୍ପିଆନ ହୁଏ, କିନ୍ତୁ
କିନ୍ତୁ କିନ୍ତୁ ପୁଣି କଣ?
ଏଇଟା ହଉଛି ସଂସାର ଖେଳ। ଏ ସଂସାର ଖେଳରେ ଯୋଉ ବୋହୂ ପରିବାର ସୁଖ ଦୁଃଖ, ହାନି ଲାଭକୁ ମୁଣ୍ଡରେ ବୋହି ବାଟ ଚାଲେ, ବିଫଳତାର ପାହାଚକୁ ଅତିକ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚେ, ମୋ ମତରେ ସେଇ ହିଁ ପ୍ରକୃତରେ ବୋହୂ।
ଆଜ୍ଞା।
ଇଏ ହୁଇନା ବା କଣ ଦୁଇ ତ ଏଥର ଖେଳ ଆରମ୍ଭ କର। ଆରେ, ତମେ ଖେଳର ରେଫ୍ରି କମ୍ କମେଣ୍ଟେଟର।
ହର ହର ମହାଦେବ, ଓಂ ନମଃ ଶିବାୟ। ଦୁଇ ଇନ୍ ୱାନ୍ ଚାକର କମ ଜେଜେ ଖେଳ ଆରମ୍ଭ କରି ଖେଳର ଧାରା ବିବରଣୀ ପ୍ରଦାନ କରିବାକୁ ଯାଉଛି। ବନ୍ଧୁଗଣ, ଆଜି ଶ୍ରୀପତି ମିଶ୍ରଙ୍କର ମଝିଆ ପୁଅ ସାଇ ସମ୍ବିତ ମିଶ୍ରଙ୍କର ବାହାଘର। ଏହି ବାହାଘର ବିଧି ଅନୁଯାୟୀ ଏଠି ହଳଦୀ ପାଣି ଖେଳ ଆରମ୍ଭ ହବ। କଂସାରେ ହଳଦୀ ପାଣି ରହିବ, ଅନ୍ୟ ମୁଦି ସହ ଗୋଟିଏ ସୁନା ମୁଦି ବି ରହିବ। ବର କନ୍ୟା ସେ ମୁଦିକି ଖୋଜିବେ। ଯିଏ ସୁନା ମୁଦି ପାଇବ, ସେଇ ହେବ ଖେଳର ବିଜେତା। ହଁ, ଘରର ଶାଶୁ ଆଉ ଘରର ବଡ ବୋହୂ କନ୍ୟା ରତ୍ନକୁ ଧରି ମଇଦାନକୁ ପ୍ରବେଶ କରୁଛନ୍ତି। ହଁ, ଘରର ବଡ ବୋହୂ ବର୍ତ୍ତମାନ ବରକୁ ନେଇକି ଯଥାସ୍ଥାନରେ ପହଞ୍ଚେଇ ଦଉଛନ୍ତି। ହଁ। ଜୋରଦାର ହାଉଲି, ଏଇ ଜୋରଦାର ହାଉଲି ଭିତରେ ବର୍ତ୍ତମାନ ହଳଦୀ ପାଣି ଖେଳ ଆରମ୍ଭ ହବାକୁ ଯାଉଛି। ଦୁଇଟି ହାତ ହଳଦୀ କଂସା ଭିତରେ ମୁଦି ଖୋଜିବାରେ ସଂଘର୍ଷ କରୁଛନ୍ତି। ବର ବୋଧେ କନ୍ୟାର ହାତକୁ ଚିମୁଡ଼ି ଦେଲା, କନ୍ୟାର ବିକୃତ ମୁହଁ ଜଣା ପଡୁଛି। ତାପରେ ଦୁଇଟି ହାତ ହଳଦୀ କଂସା ଭିତରେ ମୁଦି ଖୋଜିବାରେ ସଂଘର୍ଷ କରୁଛନ୍ତି, ଯେମିତି ଭାରତ ପାକିସ୍ତାନ। ହଁ, କିଛି ସମୟ ପରେ ହଁ, କନ୍ୟା ରତ୍ନ ହାତ ଉପରକୁ ଉଠିଲା। ହାତରେ ଗୋଟେ କଣ ଜିନିଷ ଧରିଛନ୍ତି, ସେଇଟା ବୋଧେ ନା ପିତ୍ତଳ ମୁଦି। ଆଉ ତାପରେ ଗୋଟିଏ ହାତ ହଳଦୀ କଂସା ଭିତରକୁ ପ୍ରବେଶ କରିଛି ନା ଦୁଇଟି ହାତ? ହଁ, ଦୁଇଟି ହାତ ମୁଦି ଖୋଜିବାରେ ସଂଘର୍ଷ କରୁଛନ୍ତି। ବରର ହାତ ଉପରକୁ ଉଠିଛି, ହାତରେ ଗୋଟେ ବସ୍ତୁ ଅଛି, ସେ ବସ୍ତୁଟା କଣ
ବସ୍ତୁ?
ଦେଖାଯାଉ।
ଏହା ବସ୍ତୁ ନୁହେଁ, ଏହା ଏକ ସ୍ୱତନ୍ତ୍ର ଧାତୁ।
ସେଇଟା ସୁନା ମୁଦି। ଅତଏବ ବର ଜିତିଗଲା। ଟୁ ଇନ୍ ୱାନ୍ ଚାକର କମ ଜେଜେ ବର୍ତ୍ତମାନ ବସ୍ତି ଭିତରକୁ ଗୋଇଂ ସମସ୍ତଙ୍କୁ କହି ଜିତା ହୋଇ ସିକନ୍ଦର।
ବୋଉମା, ତମେ ଜାଣି ଜାଣି ହାରିଗଲ।
ଆଉ 5000 ଦିଅ ମୋ।
ଧତ୍ତେରିକା, ତମେ କଣ କହୁଥିଲ ମୋ ଦିଅର ବାବୁ ହାରି ଯାଇଥାନ୍ତେ? ମୋ ଦିଅର ବାବୁ ସବୁଥିରେ ଚାମ୍ପିୟନ, ତମ ପରି ନୁହେଁ ମ।
ଆଉ ସାଙ୍ଗ, କଣ ରେ? ଆରେ, ବାଜି ମାରୁଥିଲୁ, ମୋ ହାତ ଦରଜ କରିଦେଲୁ ବାଜି ମାରିକି।
ହଁ।
ଏଥର କୁହ, କିଏ ହାରିଲା, କିଏ ଜିତିଲା?
ଦିଟା ଯାକ ମୋର।
କଣ ଦିଟା ଯାକ ତୋର?
ହଁ, ଏ ପୁଅ ମୋର, ବୋହୂ ବି ମୋର।
ଆରେ ପିଲାମାନେ, କି ଗାଲ ବାପା, କି ଗାଲ କରୁଛି ଦେଖ। ଆରେ, ପୁଅ ବୋହୂ ସିନା ତୋର, ଖେଳଟା ସମସ୍ତଙ୍କର। ଖେଳରେ ତୁ ହାରିଛୁ, ହାରିଛୁ। ତୁ ଭାବୁଛୁ ମାନେ ସବୁବେଳେ ଜିତି ଯାଇଥାନ୍ତୁ। ପିଲାମାନେ, ମୋ ବାପାଙ୍କ କୀର୍ତ୍ତି ମୁଁ ଗୋଟେ କହୁଛି, ଶୁଣ ସମସ୍ତେ। ଆରେ, ଦିନେ ବଜାର ଯାଇଥିଲୁ, ତମ ବାପା ଜିତି ମାନଙ୍କ ସାଙ୍ଗରେ, ଏଠି ଗୁଡ ଥୁଆ ହେଇଛି, ତୁ କିଲେ ଗୁଡ ଖାଇପାରିବୁ? ମତେ କହିଲେ। ମୁଁ କହିଲି, ଯଦି ତୁ କିଲେ ଗୁଡ ଖାଇବୁ, ମୁଁ 1000 ଟଙ୍କା ଦେବି।
ଏଥିରେ କିନ୍ତୁ ନନା ଜିତିଥିବ, ମୁଁ ସିଓର।
ଆରେ, ମୋ ସାମ୍ନାରେ କିଲେ ଗୁଡ ଆଁ ଆଁ କରି ଖାଇଲେ 1000 ଟଙ୍କା ମୁଁ ଦେବି।
ନନାଙ୍କର ବୋଉଙ୍କର ପ୍ରତିଦିନ ଝଗଡ଼ା।
ଏଇ ଦିନ ଜିତି ଯାଇଥିଲା, ଆଜି ଭାବିଲା ମୁଁ ଜିତିଯିବି। ଆଉ ହାରିଛୁ ମାନେ ତୋ କଥା ରକ୍ଷା କରିବୁ, ସମସ୍ତଙ୍କ ଆଗରେ ଫାଳେ ନିଶ୍ଚୟ ଖାଇବୁ। ଦି ବନ୍ଧୁ ଯିବା, ତୋ କଥା ତୁ ରଖିବୁ, ମୋ କଥା ମୁଁ ରଖିବି, ସେଲୁନରେ ବସିବା, କେତେ କଟାଯିବ, କେତେ ରହିବ, ସେ ତାର ହିସାବ ଆମେ କରିବା। ହଉ, ଏବେ ମତେ ଟିକେ ବିଦାୟ, ମୋର କାମ ଅଛି।
ଖାଇକି ଯିବ।
ଖାଇବି?
ହଁ।
ଏ ଭଗବାନ, ମୋ ସମୟ, ମୁଁ ଆସିଲେ ପୁଣି କେତେବେଳେ ଦେଖା।
ଟିକେ ରହୁନାହାନ୍ତି ଅଙ୍କଲ, ଚିକେନ ମୋଗଲାଇ।
ଚିକେନ ମଟନ 2 ବର୍ଷ ହେଲା ମୁଁ ଛାଡ଼ି ଦେଇଛି। ହଉ ପିଲାମାନେ, ତମେ ଏମିତି ଖୁସିରେ ଥା, ଖାଉ ପିଉଥା। ମୁଁ ଆସିଲେ କେତେ ଦେଖା, ମୁଁ ଅର୍ଜେଣ୍ଟ କାମ ଅଛି।
ନମସ୍କାର।
ଭାବିଥିଲି ବୋହୂ ଜିତି ଆମ ଘର ପରମ୍ପରାକୁ ବଜାୟ ରଖିବ, କାରଣ ଏ ଖେଳରେ ମୁଁ ଜିତିଥିଲି, ମୋ ବଡ ବୋହୂ ବି ଜିତିଥିଲା। ହେଲେ ମଝିଆଣୀ ବୋହୂ, କଣ କଲୁ ତୁ?
ଏ ମଝିଆଣୀ ବୋହୂ, ତୁ କହିଲୁ ମା, ନିଶ କାଟିଦେଲା ପରେ ମୁଁ କେମିତି ଦେଖାଯିବି?
ତମେ ଏ 8-10 ବର୍ଷ କମିଗଲା ଭଳିଆ ଲାଗିବ, ଆଉ କେମିତି ଦେଖାଯିବ?
ଖୁସି ଅଛ?
ହଁ, ତ ମୁଁ ପିଲାଙ୍କ ସମୟ।
Text message received.
ଠିକ କଥା କହିଛି।
Text message received.
ଭାଇନା ଦାନ୍ତ ଚିପିକି ହସୁଛନ୍ତି।
Oh my God! ଭାଇନା ଆସିଗଲା, ଆସିଗଲା ମୋ ହାତ ମୁଠାକୁ।
ଆରେ, କଣ ଆସିଗଲା?
ମୁଁ ଅପେକ୍ଷା କରିଥିଲି ଯେ ଏବେ ମୋ ହାତ ମୁଠାକୁ ଆସିଗଲା।
କଣ ଆସିଗଲା?
କିଛି ଅଭାବ ରହିବନି, କିଛି ଅଭାବ ରହିବନି ଆମର। ଆମେ ଘଟଣାଟା ମ୍ୟାନେଜ କରିଦବା, ଆମ ଫ୍ୟାକ୍ଟ୍ରିକୁ ମ୍ୟାନେଜ କରିଦବା ଏବଂ ତୋର ହାର୍ଟ ଅପରେସନ ହବ। ଆପଣ ଯିବା କଳିଙ୍ଗ ହସ୍ପିଟାଲ, ତୋର ହାର୍ଟ ଅପରେସନ କରେଇବି। ଏଇ ସକେତ, ତୁ ବି ଏମବିଏ ପଢିବୁ ହେଲା। ଆମର କିଛି ଅଭାବ ରହିବନି, କିଛି ଅଭାବ ରହିବନି ହେଲା।
ଆରେ, କଣ ହେଇଛି? ତୁ ତ ଖୁସି କାହିଁକି?
ଖୁସି ଆସିବ, ମୁଁ ଖୁସି ହେବିନି ବୋଉ?
କେତେ ଦିଅର ବାବୁ, କଥାଟା ଖୋଲି କହିଲେ ଆମେ ସିନା ଜାଣିବୁ। ତମେ ତ ଏକା ଏକା ଖୁସିର ମଜା ଉଠଉଛ, ଆମ ଟିକେ ତମ ଖୁସିରେ ଭାଗ ଦିଅ।
ଭାଉଜ, ତୁମର ଯୋଉ ସଫ୍ଟୱେର କମ୍ପାନୀ ମୋ ସଫ୍ଟୱେରକୁ ଅପଲୋଡ କରୁଥିଲ, ସେ ସଫ୍ଟୱେର କମ୍ପାନୀ ଏବେ ମତେ ମେଲ୍ ପଠେଇଲା।
ହଁ।
ଭାଉଜ, ଚିଫ ସାଇଣ୍ଟିଷ୍ଟ ପଟୁ ଅଫର ଦେଇଛି, ମାସକୁ ତତେ ଜଏନ୍ କରିବାକୁ ପଡିବ। ୟାହୁ! ଆରେ, 50 ଲକ୍ଷ, ଗାଡି ବଙ୍ଗଳା ସବୁ କିଛି ମୋ ପାଇଁ ଆଭେଲେବଲ। 10 ବର୍ଷ କାମ କରିଦେଲେ ହଁ ଭାଇ।
ଆମର ସବୁ ଦୁଃଖ ଦୂର ହେଇଯିବ। ଏ ସୁମିତ, ଆଗ ଆମ ମିଲଟାକୁ ଆମେ କମ୍ପ୍ୟୁଟରାଇଜ କରିଦେବା।
ଆଜ୍ଞା।
Digital machine, AC lab, computer, ଆମ ମିଲ୍ ପୁରା ହାଇ ଫାଇ ହେଇଯିବ।
ଭାଇନା, ମୁଁ ଜାଭିୟରରେ ଏମବିଏ କରିବି ଆଉ କଲେଜ ଯିବା ପାଇଁ ଗୋଟେ 220 ବାଇକ୍ ଆଣିବି ଆଉ 55 ମେଗାପିକ୍ସେଲ ଆଇଫୋନ ଗୋଟେ ଆଣିବି।
ମୋ ତରଫ ଗୋଟେ ସ୍ପେଶାଲ ଅଫର।
କଣ?
ଗୋଟେ ମହାରାଷ୍ଟ୍ର ଝିଅକୁ ତୋତେ ବାହା କରିବି।
ହେ ବାବା ସାଇନାଥ, ଏତେ ଦିନ ପରେ ତମ କୃପା ଦୃଷ୍ଟି ମୋ ଘର ଉପରେ ପଡ଼ିଲା। ମୋ ଦୁଃଖ ଗଲା। ଏ କର୍ପୂର ଅନୁଯାୟୀ କୋଟି ବର୍ଷର ପୁରୁଣା ଜମିଦାରଟା ପୁଣି ହବ ଏଇ ମାସେ।
ଏସବୁ ହେଇଛି କେବଳ ମୋ ବୋହୂ ପାଇଁ। ମତେ ଲାଗୁଛି ଆମ ବୋହୂ ଆମ ଘରର ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ତମେ ଠିକ କହିଛ ବୋଉ, ମୋ ଯା ହଉଛି ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ହଁ।
ଜାଣିଲେ ସତୀ, ତୁ ଏ ଘରକୁ ଆସିଲେ ଯେ ମୋ ଦିଅର ବାବୁଙ୍କର ଚାକିରି ହେଇଗଲା।
ଓହୋ ଭାଉଜ,
ଚାକିରି ମୋର।
ଆଉ ତମେ ତ ଗପୁଛ କମ, ଆଉ ମୋର ତ ଏ ଖୁସିରେ ଖାଲି ଡ୍ୟାନ୍ସ କରିବାକୁ ଇଚ୍ଛା ହଉଛି।
ତାହେଲେ ହେଇଯାଉ।
ହେଇଯାଉ।
ହଁ।